ମାମା, ଓହୋ, ଏ ରଶ୍ମିଟା ବି ଠିକ ସମୟରେ ପାଖରେ ନାହିଁ, ନହେଲେ ଖୁଡ଼ି ବା ଖୁସିରେ ସେ ବଜାରକୁ ଯାଇ ବଡ଼ ବଡ଼ ମିଠା ଆଣି ବାଣ୍ଟିଥାନ୍ତା। ସତରେ ଏ ମା ଝିଅ ଦି ଜଣଯାକ ଡେଞ୍ଜର ମାର୍କା, ପୁରା ଡେଞ୍ଜର।
ଡେଞ୍ଜର? କି ଡେଞ୍ଜର?
ଏ ନାଇଁ, କେହି ନାଇଁ, ଏ ଡେଞ୍ଜର ଅଛି, ଏ ଭିତରେ ଡେଞ୍ଜର ଅଛି।
ଓହୋ, କଣ ହେଲା କୁହ? କଣ ପାଇଁ ଏତେ ଜୋରେ ପାଟି କରୁଥିଲ?
ଗୁଡ ନ୍ୟୁଜ ମାମା, ଗୁଡ ନ୍ୟୁଜ।
ନ୍ୟୁଜ?
ହଁ।
କି ଗୁଡ ନ୍ୟୁଜ?
ଆମ ଟିକିନା ଭାଉଜ ମା ହବାକୁ ଯାଉଛି।
କଣ କହିଲ? ତମର ସେ ବିଧବା ଭାଉଜ ମା ହବାକୁ ଯାଉ?
ହଁ।
ଏ ତମ ଭାଇ ତ ମରିବାର 4 ମାସ ହେଲାଣି, ହେଲେ ତମ ଭାଉଜ ମା ହେଲେ କେମିତି? ଏ ମଞ୍ଜି କାର, ଗଛ କିଏ ପୋତିଛି?
ନାଇଁ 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 ନାଇଁ, ମୋ ବାପା କହୁଥିଲେ ସେ ପିଲାଟା ଆମ ଘରେ ଆସିତ ସିନା ସେଇ ସୁବାସ ବେହେରାର।
ହଁ, ଆମେ ସମସ୍ତେ ବାମ୍ଫ ନବା। ମାନେ ଆଉ 4 ମାସ ପରେ ମନ୍ତ୍ରୀ ରଙ୍ଗଲତା ଜେନାଙ୍କର ଇଲେକ୍ସନ। 4 ମାସ ପରେ ମନ୍ତ୍ରୀଙ୍କର ଏକମାତ୍ର ଜୋଇଁ ତାଙ୍କ ଅରିଜିନାଲ ଭାଉଜ ଯେ ପାପ ଗର୍ଭବତୀ, ଏକଥା ଯଦି ବିରୋଧୀ ଦଳବାଲା ଜାଣିଲେ ତାହେଲେ କଣ ହବ ଆମ ଅବସ୍ଥା? ଚାରିଆଡ଼େ ବୁଲି ବୁଲି ଆମକୁ ସେ ବାମ୍ଫ ଦେବେ। ଇଲେକ୍ସନରେ ହାରିବାଟା ଫାଇନାଲ।
ଆରେ, ଏଇ କଥା ତ ମୋ ମୁଣ୍ଡରେ ପଶିଲାନି। ମୁଁ ସେଇଠିକି ଯାଇଥିଲି ତ ତଣ୍ଟିଟାକୁ ଚିପି ଦେଇ ତାକୁ ମାରି ଦେଇଥାନ୍ତି। ଠିକ ସମୟରେ ମୋ ମୁଣ୍ଡଟା କାମ କରିଲାନି। ବାବୁ, କଣ କରିବା ଏବେ?
ସେଇଆ କର ତମେ, ସେ ଘରକୁ ଯାଇ ପୁଣି ଥରେ ତା ତଣ୍ଟି ଚିପି ଶେଷ କର।
ଡବଲ ବାମ୍ଫ ନବ, ଡବଲ ବାମ୍ଫ ନବ।
ତାହେଲେ କଣ କରିବା?
ତାକୁ ମାରିବା ଦରକାର ନାହିଁ, ତା ପେଟରେ ଥିବା ପିଲାଟାକୁ ଚୁପ୍ କିନା କାଢିଦେଲେ କାମ।
ଠିକ କହିଛ, ଠିକ କହିଛ ଡମ୍ବୁରୁ ବାବୁ, ତମେ ଠିକ କହିଛ। ତା ପେଟରେ ଥିବା ପିଲାଟାକୁ ଆମେ ମାରିଦେବା। ମରିବ ସେ ଜାରଜ ଛୁଆଟା, ନିଶ୍ଚୟ ମରିବ।
ଏ ଜ୍ୱାଇଁ ପୁଅ।
ହଁ।
ଅନେଇଲ, ଟିକିନା ଏଇଆଡକୁ ଆସୁଛି।
ସିଏ କାଇଁ ଆସିବ?
ଆଡ଼େ କୁଆଡ଼େ ଚାଲି ଆସିଲୁ?
ମୁଁ ଶୁଭେନ୍ଦୁଙ୍କ ପାଖକୁ ଆସିଥିଲି।
ଶୁଭେନ୍ଦୁଙ୍କ ପାଖକୁ? କିନ୍ତୁ କଣ ପାଇଁ?
ମୋର 5 ଲକ୍ଷ ଟଙ୍କା ଦରକାର।
ମୋ ପାଖକୁ କଣ ପାଇଁ ଆସିଛୁ?
ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ।
5 ଲକ୍ଷ ଟଙ୍କା ତୋର କଣ ହବ?
ମୁଁ ଜଣଙ୍କଠୁ ଧାର ଆଣିଥିଲି, ତାଙ୍କ କରଜ ମୁଁ ସୁଝି ଦେବି।
ଧାର ଆଣିଥିଲୁ? କାହାଠୁ ଆଣିଥିଲୁ ଧାର?
ସେଇ ସୁବାସ ବେହେରାଙ୍କ ଠାରୁ।
କିରେ, ତୁ ତ ଭଲ ବାମ୍ଫ ଦଉଛୁ ଆଉ। ହାଁ? ଆରେ, ସେ ସୁବାସ ସ୍ତ୍ରୀର ଟ୍ୟୁମର ଅପରେସନ ପାଇଁ ସେ ପରା ମତେ ଟଙ୍କା ମାଗୁଥିଲା। ଆରେ, ଏତେ ଟଙ୍କା ସେ ଆଣିଲା କୋଉଠୁ? ତତେ 5 ଲକ୍ଷ ଟଙ୍କା ଦେଲା? ହାଁ? ନା, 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 5 ଲକ୍ଷ ଟଙ୍କା ଦେଲା।
ଆଚ୍ଛା, ତୁ କଣ ଆମକୁ ଛୋଟ ପିଲା?
ନାଇଁ ଶୁଭେନ୍ଦୁ, ମୁଁ ଯାହା କହୁଛି ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର।
ହଁ, ଚୁପ୍ କର, ଚୁପ୍ କର। ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ଚାରି ଭଉଣୀ ଗୋଟା ମୁଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। କଣ ଭାବୁଛୁ ତୁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି ଜାଣିପାରିବେନି? ହଁ?
ନେଇ ଶୁଭେନ୍ଦୁ, ଆଉ ମୁଁ ଯାହା କହୁଛି ସତ କହୁଛି।
ତୁମେ ଏତେ ବଡ଼ ଅଲଜ୍ଜା, ହାଁ? ହାଁ? ଗୋଟେ ବାରଣ୍ଡାରେ ଆଶ୍ରିତ ଥିବା ବାଚ୍ୟ ଲୋକର ପିଲାକୁ ପେଟରେ ଧରିଛ ଟଙ୍କା ପାଇଁ? ଛି!
ଶୁଭେନ୍ଦୁ, ଦେଖ ଶୁଭେନ୍ଦୁ, ଆଉ ତମେ ଏତେ ବଡ଼ ଅପବାଦ ମୋ ମୁଣ୍ଡରେ ଲଦି ଦିଅନି। ମତେ 5 ଲକ୍ଷ ଟଙ୍କା ଦରକାର ଶୁଭେନ୍ଦୁ, ମୁଁ ଯାହା କହୁଛି ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର।
ଏ ଚୁପ! ତୁ ତ ନାରୀ ସ୍ୱର୍ଗ ନୁହଁ, ତୁ ହଉଛୁ ଗୋଟେ ନାରୀ ନର୍କ। ଆମେ ପାପ କରିଛୁ, ମହାପାପ କରିଛୁ।
ନାଇଁ ଶୁଭେନ୍ଦୁ, ମୁଁ ଯାହା କହୁଛି ସତ କହୁଛି।
ନାଇଁ ନୁହଁ, ହଁ। ଆଜି ସେ ପାପଟାକୁ ମୁଁ ଏଇଠି ମାରିଦେବି।
ମାରିଦେବି।
ନାଇଁ ଶୁଭେନ୍ଦୁ।
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସେ ଜାରଜ ପିଲାଟା ମରିବ।
କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା, ହେଲେ ଆଜି ଏ କୁରୁସଭାରେ ଗୋଟେ ନାରୀର ଜନନୀ ଭଉଣୀକୁ ମାରି ଦିଆଯାଉଛି। ତମେ କେମିତି ସହୁଛ କୃଷ୍ଣ? ତମେ କେମିତି ସହୁଛ? ଅବେ, ଭଲରେ ଭଲରେ କହୁଛି, ତାକୁ ଏଇଠି ଛାଡ଼ି ଦେଇକି ଚାଲି, ତା ନହେଲେ କିଛି ଭଲ ହବନି କହୁଛି।
ତମକୁ ମାରି ଏଇଠି ପୋତି ଦେବି।
ହଁ।
ପୋତି ଦେବି।
ବୁଝିଦବ।
ମାକୁ ମେଡିକାଲ ନେଇକି ଯାଉଛି। ଆଉ ଯଦି ମୋ ମାର କିଛି ହେଇଯାଏ, ମନେ ଥାଏ ଯେମିତି ମୁଁ ସୁବାସ ବେହେରା, ବଡ଼ ନଖରା।
ଏ ମାମା, ମାମା, ଏବେ କଣ ହବ? ଏବେ କଣ ହବ ମାମା?
କିଛି ହବନି ଶୁଭେନ୍ଦୁ, କିଛି ବି ହବନି। କାହିଁକି ନା ଏବେ ବି ପାୱାରଟା ମୋ ହାତ ମୁଠାରେ ଅଛି। ରିଲାକ୍ସ। ମୁଁ ଯେମିତି ହେଲେ କିଛି ଗୋଟେ କରିବି, ନିଶ୍ଚୟ କିଛି ଗୋଟେ କରିବି।
ଭଲ ତ ବାମ୍ଫ ଦଉଛ। ଏମଏଲଏ ହବାର ସବୁ ଯାକ ଗୁଣ ତମ ପାଖରେ ପୁରା ଖୁନ୍ଦି ହେଇକି।
ଡମ୍ବୁରୁ ବାବୁ, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏମଏଲଏ ହବା ପାଇଁ ପରା କରୁଛି ଜଙ୍ଗଲ।